କହିଦେ ଜ୍ୟୋତି, ତୁ ଉପବାସ ଖାଲି ମୋ ସାଙ୍ଗ ସିଦ୍ଧି ହିସାବରେ ନୁହେଁ, ମୋ ସ୍ତ୍ରୀ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ ହିସାବରେ କରିଥିଲୁ। ତୁ ମୋତେ ଭଲ ପାଉ ଆଉ ମୁଁ ତତେ। ଏ ମାଣବସା ପୂଜା ତ କେବଳ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ କରେ, ତା ସ୍ୱାମୀ ପରିବାରର ସୁଖ ପାଇଁ, ମଙ୍ଗଳ ପାଇଁ କରେ। କହିଦେ ଜ୍ୟୋତି, କହିଦେ। ଆରେ ଏତେ ଭାବୁଛୁ କ'ଣ, କହ।
ମୁଁ ଜାଣିନି, ମୁଁ କହିପାରିବିନି।
ଜାଣିନୁ କ'ଣ? ଉପବାସ କଲାବେଳକୁ ତ ତୋର ଠିକ୍ ମନେ ଥିଲା, ଏତେ ବଡ଼ ପୂଜା କରି ପକେଇଲୁ, ତୋର କିଛି ଭୁଲ ହେଲାନି, ଆଉ ଏବେ ପଚାରିଲା ବେଳକୁ କିଛି କହିପାରୁନୁ। ତୁ କ'ଣ ପାଇଁ ଉପବାସ କଲୁ, କାହା ପାଇଁ କଲୁ? ତୁ ଠିକ୍ ଜାଣିଛୁ। କହ ଜ୍ୟୋତି, କାହା ପାଇଁ କଲୁ?
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ତୁ ଏମିତି ଅଧା ଅଧା ଭାବନା ରହି ଜାଣିନୁ ବୋଲି କହନା। ଉତ୍ତର ଦୁଇ ପ୍ରକାରର ହୁଏ, ହଁ ନହେଲେ ନା। ଭଲ କି ଭାବ ଆଉ ପରିଷ୍କାର ଭାବରେ ମୋତେ ଗୋଟିଏ କଥା କହ।
ନା ତ କହୁଛି, ମୁଁ କହୁଛି ପା, ତମ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଜାଣିନି।
ତୁ ସବୁ ଜାଣିଛୁ, ହେଲେ କହିବାକୁ ଚାହୁଁନୁ। ତୁ ଠିକ୍ ଜାଣିଛୁ ତୋ ମୋ ଭିତରେ ଥିବା ସମ୍ପର୍କ। ଠିକ୍ ଅଛି, ଯୋଉଦିନ ତୁ ବୁଝିପାରିବୁ, ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ, ସେଇଦିନ ତୁ ମୋ ସାଙ୍ଗରେ କଥା ହେବୁ, ନହେଲେ ମୁଁ ତୋ ସାଙ୍ଗରେ କଥା ହେବିନି। ଇଏ ସବୁ ଜାଣିଛି, ମୋତେ କଷ୍ଟ ଦେଇ ମଜା ଦେଖୁଛି, ମାଣବସା କରୁଛି, ହେଲେ ବୁଝିପାରୁନି ଯେ ସେ ମୋ ସ୍ତ୍ରୀ, ସେ ମୋତେ ଭଲ ପାଏ।
ଆରେ ରାଗିବାର କ'ଣ ଅଛି? ମୁଁ ତ ସତରେ ଜାଣିନି ଆମ ରିଲେସନ୍ ଗୋଟେ ଫ୍ରେଣ୍ଡସିପ୍ ନା ଆଉ କିଛି। ମୁଁ କ'ଣ ରୁଦ୍ରଙ୍କୁ ଭଲ ପାଏ କେଜାଣି, ମୁଁ ନିଜେ ବି କନଫ୍ୟୁଜ୍ ଅଛି।
ମୋ ଭୁଲ ପାଇଁ ମୁଁ ଜ୍ୟୋତିକୁ କ୍ଷମା ମାଗି ଦେଇଛି। ଏବେ ତମ ଭୁଲ ପାଇଁ ବି ତମେ ତାକୁ କ୍ଷମା ମାଗ। ପିଇସୀମା, କ'ଣ ଭାବୁଛ? ଭୁଲ ମାଗନ୍ତୁ ଜ୍ୟୋତିକୁ, ଭୁଲ ମାଗନ୍ତୁ ଆମ ସମସ୍ତଙ୍କ ସାମ୍ନାରେ, ମାଗନ୍ତୁ ଭୁଲ।
ଭିକ ବାବୁ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି।
ଏଇଠି ମତେ ଲାଗୁଛି ପିଇସୀମାଙ୍କର ମୁଡ୍ ବହୁତ ଖରାପ ଅଛି।
ହଁ, ମତେ ବି ତ ସେଇଆ ହିଁ ଲାଗୁଛି।
ହଁ, ବେଟର ହବ ଆମକୁ ଏଠୁ ଚାଲିଯିବା ଉଚିତ, ନହେଲେ ପିଇସୀମା ରୁଦ୍ର ଭାଇଙ୍କ ଆଉ ଜ୍ୟୋତି ବାପାଙ୍କର ସବୁ ରାଗ ଆମ ଉପରେ ସୁଝେଇ ଦେବେ।
କରେକ୍ଟ କରେକ୍ଟ, ଚାଲ।
ଏ ରୁହ। କମ୍ କମ୍ କମ୍।
ପିଇସୀମା, ଆମେ ମାନେ ଆମକୁ ଡାକୁଛନ୍ତି?
ଆଉ କ'ଣ ଏ କାନ୍ଥ କବାଟକୁ ଡାକୁଛି? ତମ ଦି ଜଣଙ୍କୁ ମୁଁ କେମିତି ଡାକି ପାରିବି? ମୋର କୌଣସି ସାହସ ଅଛି? ଆରେ ଏଠିକି ଆସ ବୋଲି କହିଲି ନା, ଆସ।
ଆରେ ସେଠି କ'ଣ ଠିଆ ହେଲ? ମୋ ପାଖକୁ ଆସ।
ପିଇସୀମା, ପିଇସୀମା, ପିଇସୀମା ଛାଡ଼ନ୍ତୁ ପିଇସୀମା, ପିଇସୀମା କାଟୁଛି, ପିଇସୀମା, ପିଇସୀମା କାଟୁଛି ପିଇସୀମା।
ପ୍ଲିଜ ପିଇସୀମା ଛାଡ଼ନ୍ତୁ, ପ୍ଲିଜ ପ୍ଲିଜ ପିଇସୀମା, ପ୍ଲିଜ କାଟୁଛି, ପ୍ଲିଜ କାଟୁଛି।
ଚୁପ୍, ଏକଦମ ଚୁପ୍। ଶୁଣ, ଯାହା କହିବି କାନ ଦେଇକି ଶୁଣିବ। ଯାଅ, ଜଲ୍ଦି ଯାଅ, ସେମାନେ ଦି ଜଣ ନହେଲେ ଶୋଇପଡ଼ିବେ। ଯାଅ। ମତେ ଭୁଲ ମଗେଇଥିଲୁ ନା ତୁ? ତା ପାଉଣା ତ ତୋତେ ଦବାକୁ ପଡ଼ିବ। କାଲିର ରାଲିଟା ଖାଲି ଠିକ୍ ଠାକ୍ରେ ହେଇଯାଉ, ଆଉ ମୋ ଓମ୍ ପାଖରେ ମୋ ଶକ୍ତିର ଜାଗା ଖାଲି ପକ୍କା ହେଇଯାଉ, ତାପରେ ଏ କାଦମ୍ବରୀ ଯାହା କରିବ ତୁ ଭାବି ବି ନଥିବୁ।
ଜ୍ୟୋତି ଅପା ନିଅ, ମୋ ତରଫରୁ ତମକୁ ସରି।
ସରି?
ହଁ ସରି, ମୁଁ ଆଉ ପ୍ରୀତି ମିଶିକି ଜ୍ୟୋତିଙ୍କ ପୂଜାକୁ ନଷ୍ଟ କଲୁ, ସେଇଥିପାଇଁ। କ'ଣ କରିଥାନ୍ତୁ କୁହ? ତମେ ତ ପିଇସୀମାଙ୍କ ରାଗ କଥା ଜାଣିଛ ନା?
ଆମେ ଯଦି ସେମିତି କରିନଥାନ୍ତୁ ତାହେଲେ ପିଇସୀମା ଆମ ଦି ଜଣଙ୍କୁ ଚଟଣି କରିଦେଇଥାନ୍ତେ। ପ୍ଲିଜ ତମେ ସେମିତି କିଛି ଫିଲ୍ କରନି, ସେଥିପାଇଁ ତ ତମ ପାଇଁ ମୁଁ ଏ କ୍ଷୀର ଆଣିଛି, ନିଅ ପିଇଦିଅ।
ନିଅ, ପିଅ, ପିଅ ନା ପ୍ଲିଜ ପିଅ।
କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ଇତି ମହାଶୟା ଏତେ ଭଲ କେମିତି ହେଇଗଲେ?
କ'ଣ ହେଲା ରୁଦ୍ର, ଭାବୁଛ କ'ଣ?
ଇତି ମାଇ ଲଭ୍, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା?
100% ସେଇ କଥା ମୁଁ ସବୁବେଳେ କହୁଛି ଆଉ କହୁଥିବି।
ତାହେଲେ ଏ କ୍ଷୀରକୁ ଆମେ ଦି ଜଣ ମିଶିକି ପିଇବା। ତମେ ଢୋକେ ଆଉ ମୁଁ ଢୋକେ, ତମେ ଢୋକେ ଆଉ ମୁଁ ଢୋକେ, ତମେ ଢୋକେ ଆଉ ମୁଁ ଢୋକେ। ତ କ'ଣ ହେଲା ଏତେ ଡାର୍ଲିଂ, ତମେ ଏମିତି ଦେଖୁଛ କ'ଣ?
ନାଇଁ ମାନେ ଆକ୍ଚୁଆଲି ରୁଦ୍ର, ମତେ କ୍ଷୀର ଜମା ଭଲ ଲାଗେନି।
ତାମାନେ ତମେ ପିଇବନି?
No please.
ତାହେଲେ ଯାଅ, ମୁଁ ବି ପିଇବିନି।
ସେଇଠି ରଖିଦିଅ, ମୁଁ ପିଇଦେବି।
ନା ନା ନା, ସେମିତି ନୁହଁ, ମୁଁ ତମକୁ ନିଜ ହାତରେ ପିଆଇଦେବି, ତାହେଲେ ଯାଇକି ମତେ ଶାନ୍ତିରେ ନିଦ ଆସିବ। ନିଅ ପିଇଦିଅ ପ୍ଲିଜ ଜ୍ୟୋତି ଅପା, ନିଅ ପିଇଦିଅ, ମନା କରନି।
ୟେସ୍, ଭେରି ଗୁଡ୍। ଦିଅ, ମୁଁ ଥୋଇ ଦେଉଛି। ଜ୍ୟୋତି ଅପା, ସମ୍ଭାଳିକି। ଚାଲ ଚାଲ, ମୁଁ ତମକୁ ଶୁଆଇ ଦଉଛି, ଆସ।
ଓକେ ବାପା, ଠିକ୍ ଅଛି, ମୁଁ ପିଉଛି। ନିଅ, ତମେ ପିଅ।
ନାଇଁ ନାଇଁ ନାଇଁ, ତମେ ପିଇଦିଅ। ପିଅ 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 ପିଅ। ହଁ, ଆଉ ଟିକେ। ହଁ, ଗୋଟେ କାମ କର, ତମେ ଅଧା ପିଇଦିଅ ଆଉ ତାପରେ ମୁଁ ଅଧା ପିଇଦେବି, ହେଲା? ଭଲସେ ପିଇଦିଅ। ଆଉ ଟିକେ ପିଇଦିଅ, ପିଇଦିଅ।
ଇଏ କ'ଣ କଲ? ମତେ ଏତେ କ'ଣ ପାଇଁ ପିଆଇଲ?
କାଇଁ, କିଛି ଅସୁବିଧା ଅଛି କି?
ନାଇଁ, କିଛି ଅସୁବିଧା ନାହିଁ।
Cheers. ଓ, ମ୍ୟାଡ଼ାମଙ୍କର ତାହେଲେ ଏଇ ପ୍ଲାନିଂ ଥିଲା। ହେଲେ ମ୍ୟାଡ଼ାମ, ମୁଁ ରୁଦ୍ର ପ୍ରକାଶ ଚୌଧୁରୀ, ଆଉ ମୋତେ ବୋକା ବନେଇବା ଏତେ ବି ସହଜ ନୁହେଁ। ଶୋଇଯା ମାମା, ଯା ଶୋଇଯା।
ଆଶୁତୋଷ, ରୁଟ୍ ଚାର୍ଟଟା ଠିକ୍ ସେ ତିଆରି କରିଛ ତ?
ୟେସ୍ ସାର୍, ରାଲି କେଉଁ କେଉଁ ଏରିଆ ଦେଇଯିବ ସେସବୁ ଫାଇନାଲ୍ ହେଇସାରିଛି, ଆଉ ସେ ଏରିଆର ପାର୍ଟି ପ୍ରେସିଡେଣ୍ଟମାନଙ୍କୁ ବି ଆଲର୍ଟ କରିଦିଆଯାଇଛି।
Good, very good.
Shakti, security problem ହେବନି ତ?
No mom, please you don't worry. କିଛି ବି ପ୍ରୋବ୍ଲେମ୍ ହେବନି। ଆମ ପାର୍ଟି ମେମ୍ବରମାନେ ଆଲର୍ଟ ଥିବେ।
ଆରେ ସ୍ମଲ୍ ବୋହୂ, ବିଗ୍ ବୋହୂ କାହିଁ? ସେ ତ ଏପର୍ଯ୍ୟନ୍ତ ଆସିନି। ଆଜି ଓମ୍ ପାଇଁ କେତେ ବଡ଼ ଇମ୍ପୋର୍ଟାଣ୍ଟ ଦିନ, ଆଉ ସିଏ।
ପିଇସୀମା, ବଡ଼ ଭାଇ ତ ଏଯାଏଁ ଆସିନାହାନ୍ତି। ମତେ ଲାଗୁଛି ସେମାନଙ୍କର ନିଦ ବୋଧେ ଏଯାଏଁ ଭାଙ୍ଗିନି।
ଦାୟିତ୍ୱ ବିଷୟରେ କିଛି ଜ୍ଞାନ ଥିଲେ ତ ଉଠିକି ଆସିବେ। ଏମିତିରେ ସେ ରୁଦ୍ର ଆମକୁ ତା ପରିବାରର ଲୋକ ବୋଲି ମାନୁଛି କୋଉଠି?
ହଉ ହଉ, ଛାଡ଼ ସେ କଥା। ଆଚ୍ଛା ସ୍ମଲ୍ ବୋହୂ, ଯା ତୁ ସେ ଆଳତି ଥାଳି ନେଇକି ଆ, ଯା।
ଆଜ୍ଞା ପିଇସୀମା।
Best of luck, Om.
Thanks, thank you so much.
ଆଜିର ଏ ରାଲି ହିଁ ତମ ଜିତ୍କୁ ପକ୍କା କରିଦେବ। ତମେ ନିଶ୍ଚୟ ଜିତିବ।
ଇତି କୋଉଠି ରହିଗଲେ? ରୁଦ୍ର ଭାଇଙ୍କ ପାଇଁ ଯୋଉ କ୍ଷୀର ନେଇଥିଲେ ସେ ନିଜେ ଆଉ ପିଇ ଦେଇନାହାନ୍ତି ତ?
ପ୍ରୀତି, ନେ।
ଆରେ ଶିବାନୀ, ସ୍ୱାମୀକୁ ତ ବନ୍ଦେଇ ଦେଲୁ, ଆଉ ପୁଅ? ସେ ବି ତ ତା ଡାଡି ସାଙ୍ଗରେ ରାଲିରେ ଯିବ ନା? ତା କଥା କିନ୍ତୁ ପୁରାପୁରି ଭୁଲିଗଲୁ।
ପିସିମା, ପିସିମା, ମୋର ବନ୍ଦାପନା କରିବିନି।
ପିଇସୀମା, ଇଏ କୋଉଠୁ ଆସିଲେ? ଓ ମାଇ ଗଡ୍, ଇଏ ତ ଇତି ତ ଆପଣଙ୍କର ସବୁ ପ୍ଲାନ୍କୁ ଫ୍ଲପ୍ କରିଦେଲେ। ମୁଁ ଆପଣଙ୍କୁ କହିଥିଲି ନା ସିଏ କୋଉ କାମକୁ ନୁହଁ।
ଡାଡଙ୍କ ସାଙ୍ଗରେ ମୁଁ ବି ତ ଯିବି।
ତୁ?
ହଁ, ବିରୋଧୀ ନେତାଙ୍କ ଏରିଆ ଦେଇ ତ ଡାଡ୍ ଯିବେ। ବହୁତ ରିସ୍କି ଅଛି, କିଛି ବି ହେଇପାରେ। ତେଣୁ ମୁଁ ଆଉ ମୋ ସାଙ୍ଗମାନେ ଡାଡଙ୍କ ପାଖେ ପାଖେ ରହିବୁ।
ସାଙ୍ଗମାନେ ବି?
ହଁ, ମୁଁ ମୋ ସାଙ୍ଗମାନଙ୍କୁ ବି କହିସାରିଛି, ସେମାନେ ରାଲିରେ ଆସିକି ପହଞ୍ଚିଯିବେ।
ଦରକାର ରୁଦ୍ର? ଆରେ ଶକ୍ତି ଯାଉଛି ନା, ସିଏ ସମ୍ଭାଳି ଦବ।
ବହୁତ ଦିନ ହେଲା ମୋ ସାନ ଭାଇ ସାନ ହେଇକି ବି ସବୁଯାକ ଭାର ନିଜ କାନ୍ଧରେ ବୋହି ଆସିଛି। ତ ଏବେ ସମୟ ଆସିଯାଇଛି, ମୁଁ ସାମ୍ନାକୁ ଆସି ମୋ ଡାଡକୁ ହେଲ୍ପ କରିବି। କ'ଣ ଡାଡ, ମୁଁ ଠିକ୍ କହିଲି ନା?
ହଁ, ଅଫକୋର୍ସ ରୁଦ୍ର, ମୁଁ ବି ତ ସେଇଆ ଚାହେଁ।
କିନ୍ତୁ ଡାଡ୍, ଭାଇ ଆମ ସାଙ୍ଗରେ କେମିତି ଯାଇପାରିବ? କାହିଁକିନା ଆମ ପାଖରେ ତ କେବଳ ଦୁଇଟା ହିଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଅଛି। ଆମେ ତ ମାତ୍ର ଦୁଇଟା ହିଁ ମଗେଇଥିଲେ।
ୟେସ୍ ସାର୍, ଦୁଇଟା ହିଁ ମଗାଯାଇଥିଲା।
ତାହେଲେ ରୁଦ୍ର, ତୁ ଆଜି ଯାନି, ଆଉ କୋଉ ଦିନ ଯିବୁ, ହେଲା?
ରୁଦ୍ରର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦରକାର ନାହିଁ, କାହିଁକିନା ରୁଦ୍ରକୁ ଛୁଇଁବାର ସାହସ କାହାରି ପାଖରେ ନାହିଁ। କାହିଁକିନା ମୋ ପାଇଁ ପ୍ରାର୍ଥନା କରିବାକୁ ତମେ ଅଛ ନା।